ତ ଫ୍ରେଣ୍ଡ, ଆମେ ଏବେ ଓହ୍ଲେଇବା ଷ୍ଟାର୍ଟ କରିଛୁ। ତ ଚାଲନ୍ତୁ, ଆସ୍ତେ 2.5 ଘଣ୍ଟା ପାଖାପାଖି ଲାଗିଗଲା। ତ ଉପରୁ ବୁଲି ଆସିଲେ, ସେ ରାସ୍ତା ପିଚ ରାସ୍ତା ହେଇଛି। ତ ଅଜୟ ବୁଲିକି ପଳେଇଲେନି, ଦେଖିପାରୁଥିବେ ସେଠି ଠିଆ ହେଇଛନ୍ତି। ବୁଲିବାର ଫାଷ୍ଟ। ଚାଲନ୍ତୁ, ତଳେ ପହଞ୍ଚିତେ କେତେ ସମୟ ଲାଗୁଛି ଦେଖିବା। ଓହ୍ଲେଇଲେ ଆସିକି ଦେଖିପାରୁଥିବେ ପରିସ୍ଥିତି, ମୁହଁର ପରିସ୍ଥିତି। ତ ଗୋଡ଼ ଫୋଡ଼ ନାହିଁ ଥରିଲାନି। ବର୍ତ୍ତମାନ ସୁଦ୍ଧା ଅଧା ପ୍ରାୟ ପହଞ୍ଚିଛେ ପ୍ରାୟ। ତ ଅଜୟ ଏଠି ବସି ଯାଇଛନ୍ତି, ଟିକେ ରେଷ୍ଟ ନିଆହେଉଛି। ତ ରେଷ୍ଟ ନେଇକି ବର୍ତ୍ତମାନ ଆଉ ଥରେ ତଳକୁ ଓହ୍ଲେଇବା, କାରଣ ଖରା ବହୁତ ଜୋର ବି ହେଇଛି। ତ ଏଇ ଟିକେ ଛାଇ ଦେଖିକି, ଏଠି ଯେ ବାଞ୍ଜିଡ଼ି ଗୋଟେ ଅଛି, ସେଠି ଛାଇ ଦେଖିକି ଟିକେ ରେଷ୍ଟ ନେଇଛୁ। ତ କ'ଣ କହିବା, କଷ୍ଟ ତ ବହୁତ ହେଉଛି। ଉଠିବା ବେଳେ ଯେତେ ମଜା ହେଉଥିଲା, ଓହ୍ଲେଇବା ପାଇଁ ସେତିକି କଷ୍ଟ ତ ହେବ ନା। ଚାଲନ୍ତୁ, ଯାହା ବି ହଉ, ଭାଲୁ କି ବାଘ ଫାଘ ତ ଅଛନ୍ତି, କିନ୍ତୁ କାହିଁ ଭଗବାନ ଇଚ୍ଛାରେ କାହିଁ କିଛି ଦେଖା ମିଳିଲାନି ଆମ ରାସ୍ତାରେ, ଯେ ରାସ୍ତା ଯାଉଛି। ତ ଆହୁରି କିଛି ବାଟ ଅଛି। ତ ଭଗବାନ ନ କରନ୍ତୁ କିଛି ରାସ୍ତାରେ ଦେଖା ନ ମିଳୁ, ଭଲରେ ଆମେ ତଳକୁ ପହଞ୍ଚିଯାଉ। ତ ଆମର ମାନେ 100%ରୁ 80% ତଳକୁ ପଳେଇ ଆସିଲେନି। ତ ଚାଲିଛେ, ପାଖାପାଖି ପହଞ୍ଚିଗଲାଣି। ସେଇ ଦେଖିପାରୁଥିବେ ଏଇଠି ପାଚେରୀଟା, ଆମର ଆର୍ମି ଅଫିସ୍ ପାଚେରୀଟା। ତ ଆଉ ଅଳ୍ପ ସମୟ ପରେ ପହଞ୍ଚିଯିବା ପୁରା ତଳେ। ତ ଅଜୟ ବାବୁ ଆଗରେ ଚାଲିଗଲେନି। ତ ଯାହା ବି ହଉ, ଟିକେ ବୁଲାବୁଲି କଷ୍ଟ ହଉ ବରଂ ଟିକେ ବୁଲି ଆସିଲେ। ତ ଅଜୟ ବାବୁ ଆସିକି ଛାଇରେ ବସିଯାଇଛନ୍ତି ଏଠି ଦେଖିପାରୁଥିବେ। ତ ଖରା ଅଲଗା ରକମ ପୁରା ହେଇଛି ଆଜି। ଟାଇମ୍ ବର୍ତ୍ତମାନ ହେଇଗଲାନି 12ଟା 10 ନା 12ଟା 15 ହେଇଗଲାନି। ଆମର ଯାଇଥିଲେ 9ଟା। ମୁଁ କେତେ ସମୟ ଲାଗିଲା ଓହ୍ଲିତେ ଉଠିତେ। ଆଉ ତ ଓହ୍ଲେଇବା ବେଳେ ବରଂ ଟିକେ ପଳେଇ ଆସିଲେ ଶୀଘ୍ର, ଉଠିଲା ବେଳେ 2.5 ଘଣ୍ଟା ପାଖାପାଖି ଲାଗିଗଲା। ତ ଫ୍ରେଣ୍ଡ, ବର୍ତ୍ତମାନ ପରିସ୍ଥିତି ଦେଖିପାରୁଥିବେ, ଅବସ୍ଥା ଚୁଟି ଫୁଟି ଆଉ ଇଏରେ ନାହିଁ। ତ ଆମେ ପାହାଡ଼ରୁ ପାହାଡ଼ ପାଖରେ ଯାଇକି ବାଇକ୍ଟା ରଖିଦେଇଥିଲୁ ଗୋଟେ ଗଛ ମୂଳ। ତ ସେ ପାହାଡ଼ରେ ବୁଲିକି ଆଇଲାକୁ କି ଆମର କିଛି ମାନେ ହାଫ୍ କିଲୋମିଟର ଆଇଛେ, ଗାଡ଼ି ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା। ତ ଦେଖିଲାକୁ ତେଲ ପାଇପ୍ କିଏ ଖୋଲି ଦେଇଛି, ପ୍ରାୟ ତେଲ କିଏ କାଢ଼ି ନେଇଛି ସେଠୁ। ତ କିଛି କିଲୋମିଟର ଆଇଲାକୁ, ମାନେ ଗୋଟେ ହାଫ୍ କିଲୋମିଟର ପ୍ରାୟ ଆଇଛେ, ତ ଏରକମ ହଇରାଣ ହେଇଛେ। ଆଉ ଟୋଟାଲ୍ ଗାଡ଼ି ଷ୍ଟାର୍ଟ ହେଉନି। ଆଉ କେଡ଼େ ସେ ପାଇପ୍ଟା ଯେ ତେଲ ପାଇପ୍ଟା ଯେ କାଢ଼ିକି ସିଏ ଆଉ ରଖିଦେଇଛି, ଆଉ ନଗିନି, ମାନେ ସେ କାଢ଼ିକି ନଗେଇ ଦେଉ ବାଲା। ତ ଏଇଠି ଗାଡ଼ି ଠିଆ ହେଇଛି। ମିସ୍ତ୍ରୀ ଅଜୟ ଡାକ୍ତର ଗଲେ ବି ଗୋଟେ ଅଲଗା ଗାଡ଼ି ଲୋକ ଯାଉଥିଲା, ତା ପାଖରୁ ଲିଫ୍ଟ ନେଇକି ଯାଇଛନ୍ତି। ତ ମିସ୍ତ୍ରୀ ଆଣିକି ଦେଖିବା କେଠି ନଗାଣି ହେବ ତେଲ ପାଇପ୍ଟା, ଆମେ ବର୍ତ୍ତମାନ ଜାଣିପାରୁନୁ। ତ ବହୁତ ହଇରାଣରେ ପଡ଼ିଯାଇଛୁ ଫ୍ରେଣ୍ଡ। ତ ଏରକମ କାହାରି ସାଙ୍ଗରେ କେହି ବଦମାସି କରନ୍ତୁନି, କାରଣ ଲୋକ କିଏ କେତେ ବାଟରୁ ଆସୁଥିବେ, ବହୁତ ହଇରାଣ ହେବେ। ତ ଦୟାକରିକି କିଏ ବି ଯଦି କରିଥାନ୍ତି, କାହାରି ଆଉ କାହାରି ଗାଡ଼ିରେ ଏମିତି ବଦମାସି କରନ୍ତୁ ନାହିଁ। ଚାଲନ୍ତୁ, ସେ ମିସ୍ତ୍ରୀ ନେଇକି ଆସନ୍ତୁ, ଦେଖିବା କ'ଣ ହେଉଛି। ଫ୍ରେଣ୍ଡ, ଯାହା ବି ହଉ, ଗାଡ଼ିଟା ଗଡ଼ି ଗଡ଼ି 2 କିଲୋମିଟର ଗ୍ୟାରେଜ ଆଣିଲେ। ତ ଦେଇକି ସେଠି ଭାଇ ନଗେଇ ଦେଇଛନ୍ତି ପାଇପ୍ଟା। ଆଉ ଦେଖାଯାଉ, ଗାଡ଼ି ତ ଷ୍ଟାର୍ଟ ବର୍ତ୍ତମାନ ହେଉଛି, ଆଗକୁ ଦେଖିବା କ'ଣ ହେଉଛି ଗାଡ଼ି ଦେଖିବାକୁ। ଦେଖିପାରୁଥିବେ କେରକମ ଚେହେରା ସବୁ ଫୁଟି ଫୁଟି ହେଇଛି। ତ ସେଠୁ ଆସୁ ଆସୁ ଆଉ ଗୋଟେ ଖରାପ ଖବର, ମୋ ବଡ଼ ଭାଇ ମାନେ ଶଳାଙ୍କର, ରାକ୍ଷୀକ ବଡ଼ ଭାଇଙ୍କର ଗୋଟେ କାର୍ ଧକ୍କାରେ ତ ମୁଣ୍ଡ ଟିକେ ମାଡ଼ ହେଇଛି। ତ ଏବେ ଦେଖନ୍ତୁ, ମୁଁ ଆସିଛି ବାଲେଶ୍ୱର ହସ୍ପିଟାଲରେ ଅଛି। ତ ମୁଁ ଘରକୁ ଯାଇନି, ଅଜୟ ବି ଏଠି ଅଛନ୍ତି। OTP ନିଆହେଇଛି ସର୍ଜରୀ କରାଯିବା ପାଇଁ।
ତୁମେ ତାଙ୍କ ଭେଣେଇ ତ?
ଆଜ୍ଞା।
ତୁମ ଘର କୋଉଠି?
ପଶାପଡ଼ିଆ।
ଖୁଆଡ଼ ପାଖରେ?
ହଁ, ଖୁଆଡ଼ ପାଖ। ଖୁଆଡ଼ ତଥାପି ସେଠି 10-15 କିଲୋମିଟର ହେଇଯିବ।
କିଏ ପଟେ ଯାଉଥିବ?
ଆମର କିଏ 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 ତାର, ମୁଁ ତ ହଠାତ୍ ପଚାରିଲି କିଏ। ତ ଦେଖିବା, ସର୍ଜରୀ ୱାର୍ଡ଼ରେ ପଶିଛନ୍ତି, ଦେଖିବା କ'ଣ ଡକ୍ଟର କହୁଛନ୍ତି। ତ ଆଜି ଦିନଟା ପୁରା ମାନେ ଭୋକ, ବର୍ତ୍ତମାନ ଖାଲି ଜୁସ୍ ପିଆ ହେଇଥିଲା, ଆଉ କିଛି ଖିଆ ପିଆ ବି ହେଇନି। ତ ଚେହେରା ପୁରା ପାଗଳା ରକମ ହେଇଗଲାଣି, ଦେଖିପାରୁଥିବେ ହସ୍ପିଟାଲର ଶୋଇଛନ୍ତି ରୋଗୀ। ତ ଫ୍ରେଣ୍ଡ, ସେ ସର୍ଜରୀ ୱାର୍ଡ଼ରେ ଆମର ଭାଇକୁ ନିଆହେଇଥିଲା। ତ ସେ ସିଟି ସ୍କାନ୍ ପାଇଁ କହିଛନ୍ତି। ସେଠି ସିଟି ସ୍କାନ୍ ହେଲା ପରେ ଯାଇକି ଜଣାପଡ଼ିବ। ତ କାକା ଆଉ ଆମ ଶ୍ୱଶୁର ବାପା ଅଛନ୍ତି।
ତ ଆମେ ବେଶୀ ରହିକି ଆଉ ଲାଭ କିଛି ନାହିଁ। ତଥାପି କହୁଛନ୍ତି କିଛି ସେରକମ ଅସୁବିଧା ନାହିଁ। ତ ଆମେ ଆଉ ବେକାର ରହିବା କେନେ? ମୁଁ ଅଜୟ ମୁଁ ପଳେଇଲେ ଖାଇ ଖୁଆଇକି ଘରକୁ ପଳେଇବା, କାହିଁକି ସଞ୍ଜ ହେଇଗଲାନି।
ସେଇଠି ଖାଇବା ପାଇଁ।
ହଉ, ଏରକମ ସବୁ ଅସୁବିଧା। ଚେହେରା ପୁରା ଦେଖିପାରୁଥିବେ, ଆଜି ଖିଆଦିଆ ଠିକ୍ ନାହିଁ। ଚାଲନ୍ତୁ, ଘରକୁ ଯାଇକିନି ଅଜୟଙ୍କ ସାଙ୍ଗରେ କଥା ହେଇଛି।